କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ କୁଖ୍ୟାତ ତେଲମରା ଲୁଟେରା, ଯାହାଫଳରେ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ 8 ଜଣିଆ ଗ୍ୟାଙ୍ଗକୁ ଭିନ୍ନ ଭିନ୍ନ ଜାଗାରୁ କମିଶନରେଟ୍ ପୋଲିସ ଗିରଫ କରାଯାଇଥିବା ସୂଚନା ମିଳୁଛି। ଏହି ଲୁଟେରାମାନେ ଦେହରେ ତେଲ ମାରି ଲୁଟ୍ କରିଥାନ୍ତି, ଯେପରିକି ଧରିଲା ମାତ୍ରେ ସହଜରେ ଚମ୍ପଟ ହୋଇପାରିବେ। ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଏହି ଲୁଟେରାମାନଙ୍କଠାରୁ ବିପୁଳ ସଂଖ୍ୟାରେ ଚୋରା ମାଲ ଜବତ କରାଯାଇଛି। ଏହି ଦୁଇଟି ଗ୍ୟାଙ୍ଗ ମଧ୍ୟରୁ ଗୋଟିଏ ଗ୍ୟାଙ୍ଗକୁ ପୋଲିସ ଗୋଟିଏ ଘର ଭିତରୁ, ଆଉ ଗୋଟିଏ ଗ୍ୟାଙ୍ଗକୁ ପୋଲିସ ଦ୍ୱାରା ହାଇୱେରୁ ଧରାପଡ଼ିଛନ୍ତି। ଏହି ଲୁଟେରାମାନଙ୍କୁ ପୋଲିସ ଧରିବା ପରେ ସେମାନଙ୍କଠାରୁ 70ଟି ମୋବାଇଲ, 9ଟି ବାଇକ୍, 23ଟି ଲ୍ୟାପଟପ୍ ସହ 2ଟି ଟିଭି ଜବତ ହୋଇଛି ବୋଲି ନବନିଯୁକ୍ତ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ଆସିଲା ଏବଂ କେତୋଟା ଗ୍ୟାଙ୍ଗ ଏମାନେ?
ନାଇଁ, ଲାଷ୍ଟ କିଛି ଦିନ ଧରିକି ଏବଂ କିଛି ମାସ ଧରିକି କୁହାଯାଇପାରେ, ଭୁବନେଶ୍ୱର ସହରରୁ ମୋବାଇଲ, ଲ୍ୟାପଟପ୍, ବାଇକ୍ ଇତ୍ୟାଦି ଚୋରି ହେଉଥିଲା। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଥାନା ଅଧିକାରୀମାନେ ଏବଂ ସ୍ପେଶାଲ ସ୍କ୍ୱାଡ୍ ମାନେ ଏକ ଜଏଣ୍ଟ ଟିମ୍ କରାଯାଇକି ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଯାହାଫଳରେ କି ଦୁଇଟି ଗ୍ରୁପ୍ ଆକ୍ଟିଭ୍ ଥିଲେ ଯେଉଁମାନେ ଧରା ପଡ଼ିଛନ୍ତି। ତାଙ୍କଠାରୁ 70ଟି ସ୍ମାର୍ଟଫୋନ୍, 23ଟି ଲ୍ୟାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାହେଇଛି। 3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଏଇ ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ। ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ second hand bike, mobile, laptop କିଣୁଛନ୍ତି, ସାବଧାନତା ସହ କିଣନ୍ତୁ, ବିଲ୍ ସହିତ କିଣନ୍ତୁ। ନହେଲେ ଆପଣ କ୍ରାଇମ୍ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ କ୍ରାଇମ୍ କରିବେ ଏବଂ ଆପଣଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟରେ, ଯେଉଁମାନେ ଖାସ କରି ବାଇକ୍ ରଖୁଛନ୍ତି, ସତର୍କତା ସହ ରଖନ୍ତୁ। ଯଦି ପାରୁଛନ୍ତି, ବାଇକ୍ରେ GPS system install କରନ୍ତୁ, କାରଣ ବହୁ ସମୟରେ କେଉଁ ଜାଗାରେ CCTV ଇତ୍ୟାଦି ନଥାଏ କିମ୍ବା ନିଛାଟିଆ ଜାଗା ବାଇକ୍ ରଖିଲା ପରେ ସାଙ୍ଗେ ସାଙ୍ଗେ ବାଇକ୍ ଚୋରି କରିକି ନେଇଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ବାଇକ୍କୁ ନିଜର ସୁରକ୍ଷିତ ରଖନ୍ତୁ। ଆମେ ଆଶା କରୁଛୁ ଏଇ ଗ୍ୟାଙ୍ଗର ଅନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି, ଆହୁରି କିଛି ଜିନିଷ ରିକଭରି ତାଙ୍କ ପାଖରେ ହେବାର ଅଛି। ଆମେ ଏହା ତଦନ୍ତ ଜାରି ରଖିବୁ ଏବଂ ଖୁବ୍ ଶୀଘ୍ର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ଧରିବୁ। ଧନ୍ୟବାଦ।